ଏ ବୋଉ, ଡାକିଦେନି ଟିକେ। ଏଠି କରିଦେନି ମା।
ଏଥିରେ ଯୋଉ ତାପରେ ଉପରେ ଦବନି ନା, ଇଏ ଉପରେ ବାନ୍ଧିଲେ ହବନି ନା?
ଉପରେ ବାନ୍ଧିନା, ଏଠିକି ପ୍ରେସର ପଡ଼ିଯିବ କାର ବଡି।
ଓ, ଏଇ ତଳେ ଘୁଷୁରିବ ତାର।
ହଁ, ଗିୟର ଫିୟର କିଛି ପଡ଼ୁନି। ଗାଡ଼ି ଏଇ ଜାଗାରେ ଅଛି, ଆମ କାରଟା ସେଠି ଅଛି। ତ ଦେନ୍ ଆମେ ବର୍ତ୍ତମାନ ତାକୁ ବାନ୍ଧିଦେବା, ବାନ୍ଧିକି ନେଇଯିବା। ଟେମ୍ପୋ ବହୁତ ହାଲୁକା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଏମ୍ ଆର୍ କୁମାର ଚନ୍ଦନ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବର୍ତ୍ତମାନ ଟାଇମ୍ ହେଇଛି 4ଟା। ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ବଡ଼ବାପାଙ୍କର ଟେମ୍ପୁଟା ଖରାପ ହେଇଛି। ତ ମୁଁ କାର୍ରେ ତାଙ୍କୁ ଟାଣିକି ନେଇକି ଯିବି ବର୍ତ୍ତମାନ ସୋରୁମ୍କୁ। ତାଙ୍କୁ ଛାଡ଼ି ଦେଇକି ଆସିଲା ପରେ ମୋ କାମ କରିବି। ସେ ମୋତେ କାଲି ରାତିରେ ଫୋନ୍ କରିଥିଲେ, ଦେନ୍ ଆଜି 4ଟାଠୁ ଫୋନ୍ କରିସାରିଲେଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ତାଙ୍କ ଟେମ୍ପୁଟା ବାନ୍ଧିବା, କାର୍ ପଛପଟେ ତାଙ୍କ ଟେମ୍ପୁଟା ବାନ୍ଧିବା, ଦେନ୍ ଟାଣିକି ନେଇକି ଯିବା। ତାକୁ ବାଲେଶ୍ୱରରେ ଦେଇ ଦେଇକି ଆସିକି ପୁଣି ମୁଁ ମୋ ଲେବରଙ୍କୁ ଆଣିଲେ ପୁଣି କାମ ଷ୍ଟାର୍ଟ ହେବ। ତ ଦେନ୍ ସକାଳୁ ସକାଳୁ ମୁଁ ଆସିକି ମିଟିକି ଉଠେଇ ଦେଇ ସାରିଲିଣି। ସେ ଏଠି ମନ୍ଦିର ଘରେ ଶୋଇଥିଲା। ତ ମୁଁ କହିଲି, ମୁଁ ଏକୁଟିଆ କାହିଁକି ଆସିଲା ବେଳେ ଆସିବି, ତୁ ବି ମୋ ସହିତ ଚା। ତ ମିଟି ଏଠି ଶୋଇଥିଲା, ମୁଁ ତାକୁ ଆସିକି ଏଠି ଉଠେଇ ଦେଲିଣି। ସେମାନେ ଦୁଇ ଭାଇ ଏଠି ଶୋଇଥିଲେ, ତ ତାକୁ ଉଠେଇ ଦେଇ ସାରିଲେଣି। ବର୍ତ୍ତମାନ ଅନ୍ଧାର ଅଛି ପୁରା, ଆଉ ଥଣ୍ଡା ତ ଅଲଗା ପ୍ରକାର ଲାଗୁଛି। ମୁଁ ଭାବୁଛି କି ଯଦି ଆମେ ଏଠି ରହିକି ଏତେ ଥଣ୍ଡା, ତ ଜାମ୍ମୁ କାଶ୍ମୀର ହିମାଳୟରେ ଲୋକ ରହିଛନ୍ତି, କେତେ ଥଣ୍ଡା ହେଇନଥିବ। ତ ମୁଁ ତାକୁ ଡାକି ଦେଇ ଆସିଲି, ସିଏ ବାହାରୁଥିବ। ଦେନ୍ ତିନି ଜଣ ପଳେଇଯିବା। ତାପରେ ବଡ଼ ବାପା ସେଠି ତାଙ୍କ ଗାଡ଼ିରେ ବସିକି ସେ ହ୍ୟାଣ୍ଡେଲ୍ ଧରିବେ, ଦେନ୍ ମିଟି ମୁଁ ପଳେଇଯିବା, ପୁଣି ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିବା। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି ନା? ରାତି ପୁରା ଅଛି, ଟିକିଏ ବି ଦିନ ହେଇନାହିଁ। ସେଥିପାଇଁ ମୁଁ କହିଲି କି ହଁ, ରାତିର ଗାଡ଼ି ମଟର ବନ୍ଦ ଥିବ, ମାନେ କମ୍ ଥିବ, ତ ଆମକୁ ଟାଣିକି ନେଇକି ଯିବା ପାଇଁ ଇଜି ହେବ। ତ ସେଥିପାଇଁ ଆମେ ରାତିରୁ ପଳେଇଯିବା, ବେଟର୍ ହେବ। ଦେନ୍ ସମସ୍ତଙ୍କର ତ ଦିନର କାମ ରହିଛି, ସେଥିପାଇଁ ଆଉ ଲେଟ୍ କରିବାନି, ବର୍ତ୍ତମାନ ପଳେଇଯିବା। ମୁଁ ଗାଡ଼ି ବାହାର କରିକି ଆସିକି ଛିଡ଼ା ହେଇଛି। ତ ପଛର ବଡ଼ ବାପା କି ମିଟି କେହି ଆସିକି ବସିନାହାନ୍ତି। ସେମାନେ କ'ଣ ଆଣୁଛନ୍ତି, ଆଣି ସାରିଲା ପରେ ସେମାନେ ଗାଡ଼ିରେ ବସିବେ, ଦେନ୍ ଆମେ ଏଠି ପଳେଇଯିବା। ଏଠି ଟାଇମ୍ ବି ଟିକେ ଡେରି ହେଇଗଲାଣି, ମାନେ ଯେତେ ଶୀଘ୍ର ମୁଁ ବାହାରିଥିଲି ସେତେ ଶୀଘ୍ର ଗାଡ଼ି ଖୋଲିକି ଆସି ଛିଡ଼ା ହେଲି, ବଟ୍ ସେମାନେ ଆସିନାହାନ୍ତି। ବର୍ତ୍ତମାନ ଆସୁଛନ୍ତି। ଆସିଲା ପରେ ଗାଡ଼ି ବାଲିଗିରି ନୀଳଗିରି ପାଖାପାଖିରେ ଅଛି, ତ ଦେନ୍ ଗାଡ଼ି ନେବା, ପଳେଇଯିବା।
ଗେଟି ଗୁଡ଼ାକୁ ସେଦିନ କହିନି, କହିଲା ହଁ ଖୁଣ୍ଟି ଦେମି, ଦେଇ ଗୁଣ୍ଡ ପକେଇ ଦେଇଥିଲି, ବର୍ଷା ହେଲା ସେଠି।
ସେଇ ଭିତରେ।
ଯାହା ବି ହେଲେ ତାକୁ ଗୁଣ୍ଡ ଗୁଡ଼ା ହେଲେ ଗେଟି ଗୁଡ଼ାକୁ ଖୁଣ୍ଟିକି ଗୁଣ୍ଡ ଗୁଡ଼ା ପକେଇଦେଲେ ଯେ ଏଇଟା ଆଉ ଚାହିଁଛି ନା ହନୁମାନ, ହଁ ଚାହିଁଛି, ଉଠିଛି। ଆସ। ପେଟ୍ରୋଲ ଗାଡ଼ି ନା ଏଇଟା? ପେଟ୍ରୋଲ ଗାଡ଼ି।
ତ ଦେନ୍ ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲେଣି ତେଲ ଟାଙ୍କି। ତ ତେଲ ପକେଇବା, ତେଲ ନଥିଲା ଗାଡ଼ିରେ, ତ ଫାଷ୍ଟ ତେଲ ପକେଇଦେବା, ଦେନ୍ ତାପରେ ଯିବା। ତଥାପି ରାତି ଅଛି, ଦିନ ହେଇନାହିଁ, ତ ଫାଷ୍ଟ ତେଲ ଭର୍ତ୍ତି କରିଦେବା। ତ ଦେନ୍ ଗାଡ଼ି ଏଇ ଜାଗାରେ ରହିଛି।
ରାତି ସାରା ଶୋଇନି, ରାତି ସାରା ଶୋଇନି। ପୁଅ ମୋର ବାହାରେ କାକର ପଡ଼ିଥିଲା। ରାତି ସାରା ମୁଁ ଶୋଇନି, ମାନେ ଚିନ୍ତାର।
ତ ଦେନ୍ ଗାଡ଼ିର ପ୍ରୋବ୍ଲେମ୍ ମେନଲି ଏଇଆ ଅଛି କି ଗିୟର ବକ୍ସ ଫାଟିକି ତା ଅଏଲ୍ ସବୁ ବୋହି ଯାଇଛି, ତ ସେଥିପାଇଁ ତାର ଗିୟର ଫିୟର କିଛି ପଡ଼ୁନି। ଗାଡ଼ି ଏଇ ଜାଗାରେ ଅଛି, ଆମ କାରଟା ସେଠି ଅଛି। ତ ଦେନ୍ ଆମେ ବର୍ତ୍ତମାନ ତାକୁ ବାନ୍ଧିଦେବା, ବାନ୍ଧିକି ନେଇଯିବା। ଟେମ୍ପୋ ବହୁତ ହାଲୁକା। ତାହେଲେ ଷ୍ଟାର୍ଟ ଫାର୍ଟ ସବୁ ହେଉଥିବ?
ହଁ, ସେ ପୁରା ଏଇଥିରେ ଇଞ୍ଜିନ୍ କାମ କରି କରି ଷ୍ଟାର୍ଟ ହବନି।
ନ୍ୟୁଟ୍ରାଲ କର ବସ।
ଏଇ ମଥାନିରେ ବାନ୍ଧିବି ନା କଡ଼ରେ ବାନ୍ଧିବି ଭାବୁଛୁ? ଏଇ ମଥାନି।
ନା, ସେଠି ବାନ୍ଧୁନି।
ଗାଡ଼ିକୁ ଗାଡ଼ି ବନ୍ଧା ହେଉଛି, ଟଣାଯିବ।
ହଁ, ସେ କଡ଼ରେ ବାନ୍ଧ।
ଆଉ ଆମ ଚନ୍ଦନ ଭାଇ ବାନ୍ଧୁଛନ୍ତି।
ଏଇଠି ଯୋଉ ଏଇ ଲାଇଟଟା ଉପରେ ଦବ ଯଦି।
କେ ଲାଇଟ୍?
ଏଇଟା ଉପରେ ଦବ ଯଦି। ଇଏ ଉପରେ ବାନ୍ଧିଲେ ହବନି ନା?
ଉପରେ ବାନ୍ଧିନା, ଏଠିକି ପ୍ରେସର ପଡ଼ିଯିବ କାର ବଡି।
ଓ, ଏଇ ତଳେ ଘୁଷୁରିବ ତାର।
କେମିତି ଲାଗୁଛି ଚନ୍ଦନ ଭାଇ ଦୌଡ଼ି ବାନ୍ଧି?
ସକାଳୁ ସକାଳୁ ଶୀତ, ବହୁତ କଷ୍ଟ ଅଛି ସକାଳୁ ସକାଳୁ।
ଆମକୁ ବାଲେଶ୍ୱର ଯିବାକୁ ହବ।
ହଁ, ସକାଳୁ ସକାଳୁ ନିହାତି ବାଲେଶ୍ୱର ନଗଲେ ହେବନି, ବାଲେଶ୍ୱର ଯାଇତେ ପଡ଼ିବ।
ଗ୍ୟାରେଜକୁ ଯିବାକୁ ହବ।
ହଁ, ନହେଲେ ଏଠି ନୀଳଗିରି
ସକାଳୁ ସକାଳୁ ଫାଙ୍କା ରାସ୍ତା। କୁହ କିଛି, କୁହ ଚନ୍ଦନ ଭାଇ।
ଅଛି, ଏମାନେ ପାରିବେନି, ତ ବାଲେଶ୍ୱର ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଗିୟର ବକ୍ସ କାମ।
ସେଥିପାଇଁ ବାଲେଶ୍ୱର।
ଲୋନ୍ ଏଠି ସନି ଶିଖିଚିନି, ସିଏ ପାରିବନି ତା ସାଙ୍ଗରେ।
ବିଚ୍ ରାସ୍ତା ମଝିରେ ଚନ୍ଦନ ଭାଇ ବାନ୍ଧୁଛନ୍ତି।
ପୁରା ମେକାନିକ୍।
ଗ୍ୟାରେଜ ଖୋଲିବା ପରେ ଗୋଟେ ଗାଈ, ଯାହାର ଗାଡ଼ି ଫାଡ଼ି ଖରାପ ହବ,
ପ୍ଲିଜ୍ କଣ୍ଟାକ୍ଟ ମି। ଆମର କୁମାର ଚନ୍ଦନ ମେଲ୍ ଆଇଟମ୍ ମେଲ୍ କରିଦେବେ, ଦେନ୍ ଡାଇରେକ୍ଟ କାର୍ ନେଇକି ଯିବି ଗାଡ଼ି ଟାଣିବା ପାଇଁ। ଆଉ କିଛି କଥା ନାହିଁ ସେଠି। ପିକଅପ୍
ଆମ ଟିମ୍ ପହଞ୍ଚିଯିବ।
ଆମ ଟିମ୍ ଡାଇରେକ୍ଟ ଯାଇ ପହଞ୍ଚିବ, ହୋମ୍ ଡେଲିଭରି। ଦେନ୍ ଚାଲନ୍ତୁ ଯିବା। ଗାଡ଼ି ପୁରା ସେଠି ବନ୍ଧାବନ୍ଧି ରେଡ଼ି ହେଲା ତ ମିଳିଚା।
ବର୍ତ୍ତମାନ ଗାଡ଼ି ଟଣା ଚାଲିଛି, ଗାଡ଼ି ପଛରେ ଚାଲିଛି ଆସ୍ତେ ଆସ୍ତେ। ଦେଖନ୍ତୁ ଗାଇଜ୍, ଏଠି ଚନ୍ଦନ ଭାଇ ଗାଡ଼ି ଚଲାଉଛନ୍ତି। କେମିତି ଲାଗୁଛି ଚନ୍ଦନ ଭାଇ ଗାଡ଼ି ଚଲେଇକି?
ତ କାର୍ର ଗାଡ଼ି ଟାଣିବାଟା ଆଜି ମୋର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଟେମ୍ପୁକୁ ଥରେ ଟାଣି ନେଇଥିଲି ପଲସରରେ। ତ ଦେନ୍ କାର୍ରେ ସକାଳୁ ସକାଳୁ ମୁଁ ଭାବୁଥିଲି କି ଆମେ ବୁଲେଟ୍ର ଟାଣି ନେବା, କାହିଁକିନା ପିକଅପ୍ ତ ବ୍ୟସ୍ତ ଅଛି, ମାନେ ସେ ଆମ ଲେବର ଅଣାଅଣିରେ ବ୍ୟସ୍ତ ରହିବ। ଦେନ୍ ମୁଁ ଭାବୁଥିଲି କି ବୁଲେଟ୍ର ନେଇଯିବା, କିନ୍ତୁ ସକାଳୁ ସକାଳୁ ଏ ଶୀତରେ ମୁଁ ମନା କଲି। ମୁଁ କହିଲି ନା, ବୁଲେଟ୍ଟା ଆଉ ନେବାନି, ଆମେ କାର୍ଟା ନେଇଯିବା, କାର୍ଟା ନେଇଗଲେ ବେଟର୍ ହେବ। ବଟ୍ ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ କାର୍ରେ ବାନ୍ଧିଛି ଆଉ ବହୁତ ଡରିକି ବି ବାନ୍ଧିଛି, କାହିଁକିନା କାର୍ର ଯେଉଁ ହୁକ ରହିଛି, ତା ଉପରେ ଯେଉଁ ଭାଇଚର ରହିଛି, ସେ ଭାଇଚର କୁଆଡ଼େ ଫାଟିଯିବ କି କ'ଣ ହେବ। ତାପରେ ମୁଁ ବାନ୍ଧିଛି, ଦେଖିବା କ'ଣ ହେଉଛି, ଭାଇଚର ଉପରେ ପ୍ରେସର ପଡ଼ୁଛି କି ନାହିଁ। ତ ବାକି ବହୁତ ସୁରୁଖୁରୁରେ ଚାଲିଛି ଗାଡ଼ି, ଆଉ ଟିକେ ଟିକେ ଦିନ ବି ହେଇଗଲାଣି। ଦେନ୍ ଆମକୁ ଅଧଘଣ୍ଟା ପାଖାପାଖି ଲାଗିବ ଯାଇକି ପହଞ୍ଚିବା ପାଇଁ। ଆଉ ସକାଳୁ ସକାଳୁ ଶୀତର ଗୋଟେ ବଡ଼ ପ୍ରୟାସ କି ଟାର୍ଗେଟ୍ ଆମେ ନେଇକି ଯିବା ସୋରୁମକୁ ଟାଣିକି ଡାଇରେକ୍ଟ।
ସକାଳୁ ସକାଳୁ ଏ ଥଣ୍ଡାର ଏକ୍ସପିରିଏନ୍ସଟା କୁହ ଚନ୍ଦନ ଭାଇ।
ଏକ୍ସପିରିଏନ୍ସଟା ଆଜି ଫାଷ୍ଟ ଟାଇମ୍ ପାଇଁ ଏଇ ଯେଉଁ ଶୀତ, ଆଉ ତାପରେ ଗାଡ଼ି ଟାଣିବାର କାର ଆଜି ଫାଷ୍ଟ ଟାଇମ୍।
କମ୍ବଳ ଛାଡ଼ିବାକୁ ଇଚ୍ଛା ହଉନି।
କମ୍ବଳ ଛାଡ଼ିବାକୁ ଇଚ୍ଛା ହଉନି, କିନ୍ତୁ 4:30ଠୁ ବଡ଼ ବାପା ମୋତେ ଚାରିଥର ଫୋନ୍ କଲେଣି। ଦେନ୍ ମୁଁ 5ଟା ବେଳେ ଉଠେଇଲି ଫାଷ୍ଟ କଲ୍। ଉଠେଇ ସାରିଲା ପରେ ତୋତେ ଫାଷ୍ଟ କଲ୍ କନି। କଲ୍ କରିସାରିଲା ପରେ ତୁ ଫୋନ୍ ଉଠେଇଲୁନି, ଦୁଇ ତିନି ଥର କଲ୍ କନି। ଦେନ୍ ମୁଁ ଆସିକି ତୋତେ ଡାକିଲି ଆଉ।
ଗାଇ, ସକାଳ ହେଇଗଲାଣି ଚନ୍ଦନ ଭାଇ।
6:30 ହେଲାଣି। ଆମେ 4ଟା ବେଳେ ଆସିଥିଲେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆଉ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆମେ ଯେଟା ଆଶା କରିଥିଲେ କି ଆମେ ରାତିରୁ ରାତିରୁ ପଳେଇଯିବା, ରାସ୍ତା ଫାଙ୍କା ଥିବ, କିନ୍ତୁ ବର୍ତ୍ତମାନ ରାସ୍ତା ବି ଭିଡ଼ ହେଇଗଲାଣି। ଆଉ ତାପରେ ବି ଆମେ ଚାଲିଛେ ବାଟରେ ସକାଳୁ ସକାଳୁ ପୁରା। ଏଠି ଗୋଟେ ଚାହା ପିଇବା। ମୁଁ ଭାବୁଛି ଗାଡ଼ିଟାକୁ ଆମେ ଆଗେ ପହଞ୍ଚେଇ ଦେବା ଗ୍ୟାରେଜ୍, ଦେନ୍ ରିଟର୍ନ ବେଳେ ଚାହା ପିଇବା। ଆଉ ଚାହା ପିଇଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ବର୍ତ୍ତମାନ ଚାହା ଆଉ ବାଟରେ ଛିଡ଼ା କରି କାରଣ ପିଇବାନି, କାହିଁକିନା ଗାଡ଼ିଟା ଆଗେ ମେନ୍। ଦେନ୍ ଆଗେ ସେଠି ଛାଡ଼ି ଦେଇ ଆସିବା ଗାଡ଼ିଟା। ତ ଦେନ୍ ଫିନାଲି ଆମେ ଗ୍ୟାରେଜ୍ ପହଞ୍ଚିଗଲେ। ଏଠି ବନ୍ଧାବନ୍ଧି ବର୍ତ୍ତମାନ ଫିଟାଯିବ, ଯେ ବନ୍ଧା ହେଇଥିଲା ଗ୍ୟାରେଜ୍ ଭିତରେ ରହିଯାଇଛି। ତ ଆମେ ଆସି ପହଞ୍ଚିଗଲେ। ଟାଇମ୍ ହେଲାଣି, ଟାଇମ୍ ବୋଧେ 6:30 ପାଖାପାଖି ହେଇଗଲାଣି। ତ ଆଉ ଲେଟ୍ କରିବାନି, ଯିବା ପୁଣି ଲେବର ଆଣିବା। ଲେବର ଆଣିକି ପୁଣି କାମ ଉପରେ ଛାଡ଼ିବା। ଛାଡ଼ି ସାରିକି ଆମର କାମଟା ଆରମ୍ଭ ହେବ। ତ ଦେନ୍ ଆମେ ବର୍ତ୍ତମାନ ପଳେଇଯିବା। ଏଠି ବନ୍ଧାବନ୍ଧି ଯେଉଁ ହେଇଥିଲା ତାକୁ ଫିଟେଇ ଦେବା। ଫିଟେଇ ଦେ ତ ମିଟି। ଟାଇଟ୍ ହେଇଯାଇଛି ନା?
ଦଉଡ଼ି ଫିଟଉଛନ୍ତି ଚନ୍ଦନ ଭାଇ, ଖାଇକି ଆଇଛନ୍ତି ଆଜି।
ଆରେ ଭାଇ, 4ଟାଠୁ ଆସିଲାଣି। ଏଇ ଯୋଉ ଜାଲି ଯାଇଛି, ଝଟକା ମାରି ମାରି ଜାଲି ଯାଇଛି। ତ ଦେନ୍ ଏଇଟା ବାହାରିବା ପାଇଁ ବହୁତ ପ୍ରେସର ହେଉଛି।
କ'ଣ ହେଲା, ଫିଟେଇ ପାରୁନାହାନ୍ତି?
କ'ଣ ହେଇଛି ବର୍ତ୍ତମାନ? ଖସି ପଡୁଛି, ଖସି ପଡୁଛି। ପୁରା ବାହାରି ଯାଇଛି। ଏଇଟା ଦେଖି ସେଠି ଭିଡ଼େ। ବର୍ତ୍ତମାନ ପଛକୁ ଟାଣି ଦେଇକି ପୁଣି ଗ୍ୟାରେଜ ଭିତରକୁ ପୁରେଇଦେବା। ହେଇଯିବ। ଏଇ ଯୋଉ ହମ୍ପସର ଝଟକା ମାରିକି ଆସିଲେ ଖସି ପଡ଼ିଲା ବୋଧେ। ତ ଆମେ ଗାଡ଼ିକି ଛାଡ଼ି ଦେଇକି, ତାର ଗିୟର ବକ୍ସ ପୁରା ଦିଖଣ୍ଡ ହେଇଯାଇଛି, ମାନେ ଯେଉଁ ତା ତଳେ ଯେଉଁ ଗିୟର ବକ୍ସ ଲକ୍ଟା ମୁଁ ତ ଭିଡ଼ିଓରେ ଦେଖାଉଥିଲି, ଦେନ୍ ଗିୟର ବକ୍ସଟା ପୁରା ତଳକୁ ହେଇଯାଇଛି ବାହାରିକି। ଆଉ ତାପରେ ହମ୍ପସ ଯେଉଁ ଗାଡ଼ି ଝଟକା ଲାଗୁଛି, ତ ପୁରା ତଳକୁ ହେଇଯାଇଛି। ତ ଦେନ୍ ଆମେ ସେଠି ଛାଡ଼ିଦେଲେ, ଛାଡ଼ି ଦେଇକି ପଳେଇ ଆସିଲେ। ସିଏ ବୋଧେ ଆଜି ତାଙ୍କୁ ଗାଡ଼ି ସଜ କରିକି ଦେଇଦେବେ ଭାଇ। ତ ଆମେ ରାତି 4ଟାଠୁ ଆସିଲେଣି, କିନ୍ତୁ ଟାଇମ୍ ବର୍ତ୍ତମାନ 6:30, 7ଟା, ଆରେ ବାବା, 7:30 ହେଇଗଲାଣି। ତ ଆମେ ଦେଖନ୍ତୁ କେତେ ଦିନ ହେଇଗଲାଣି। ଆଉ ତାପରେ ଟିକେ ଆଜି କୁହୁଡ଼ା ତ ସବୁଦିନ କରୁଛି, ଥଣ୍ଡା ତ ପ୍ରବଳ ଅଛି। ଦେନ୍ ଆଜି ପାଗ ଟିକେ ପୁରା ମେଘୁଆ ଟାଇପ୍ର କରିଛି। ତ ଦେନ୍ ଆମେ ବର୍ତ୍ତମାନ ରିଟର୍ନ କରି ଯାଉଛେ। ଆମେ ଭାବୁଥିଲେ କି ବାଲେଶ୍ୱର ଭିତରେ ଯିବା ବୋଲି, କିନ୍ତୁ ନା, ଆମେ ବାଲେଶ୍ୱର ଭିତରେ ଯିବାନି, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆମକୁ। ମୋତେ ପୁଣି ଲେବର ଆଣିବା ପାଇଁ ହେବ, ବିକିନା ଏଇଟା ଟିକେ ଲେଟ୍ ହେବ ଯିବା ପାଇଁ। ତ ଦେନ୍ ଆମେ ସେଥିପାଇଁ ରିଟର୍ନ କରି ଯାଉଛେ।
So misunderstood. Every word an action misfigured by promises no good.
ତ ଆମେ ଆସିକି ଶେରଗଡ଼ ପହଞ୍ଚିଗଲେ। ବର୍ତ୍ତମାନ ଚାହା ପିଇବା। ଆଜି ସକାଳୁ ସକାଳୁ ମାନେ 8ଟା ହେଲାଣି, କିନ୍ତୁ ମୌସମ ଏମିତି ଅଛି ଯେମିତି ଜଣାପଡ଼ୁଛି କି ଏବେ 5ଟା, 5:30 ହେଲା। ପାଗ ଏତେ ଖରାପ କରୁଛି। ତ ଦେନ୍ ଆମେ ଟିକେ ଚାହା ପିଇଦେବା, ଆଉ ମାନେ ଚାହିଁ ହେବନି, ବହୁତ ଜୋର ମାନେ ଟାୟାର୍ଡ଼ ଲାଗିଲାଣି। ତ ଯେହେତୁ ନିଦ କମ୍ପ୍ଲିଟ୍ ହେଇନଥିଲା, ତ ସେଥିପାଇଁ ଆଗେ ଟିକେ ଚାହା ପିଇଦେବା। ଦେଇ ସାରିଲା ପରେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେନ୍ ତାପରେ ପଳେଇଯିବା, ଲେଟ୍ କରିବାନି। ଏଠି ଦେଖତେ ଦେଖତେ 8ଟା ହେଇଗଲାଣି। ଆମେ ଚାହା ନେଇକି ଡାଇରେକ୍ଟ ଗାଡ଼ି ଭିତରକୁ ପଳେଇ ଆସିଲେ। ଦେନ୍ ଦୁଇ ଜଣ ଗାଡ଼ି ଭିତରେ ବସି ପିଇଦେଲେ, କାହିଁକିନା ସେଠି ଭିଡ଼ ଅଛି ଚାହା ଦୋକାନର। ତ ତାପରେ ବି ଥଣ୍ଡା ବହୁତ ଜୋର ଅଛି। ଆମେ କହିଲେ କି ଗାଡ଼ି ଯେହେତୁ ଚାହା ଦୋକାନ ପାଖରେ ଛିଡ଼ା ହେଉଛି, ତ ଆମେ ଚାହା ନେଇକି ଡାଇରେକ୍ଟ ପଳେଇ ଆସିଲେ। ଦୁଇ ଜଣ ଯାକ ଚାହା ନେଇକି ପଳେଇ ଆସିଲେ ଗାଡ଼ି ଭିତରକୁ। ବର୍ତ୍ତମାନ ପିଇଦେବା ଚାହା। ପିଇବା ମୁଁ ମଝିରେ ଛାଡ଼ି ଦେଇଥିଲି, ଦେନ୍ ତାପରେ ମଝିରେ ମଝିରେ ଗୋଟେ ଗୋଟେ ଚାହା ପିଇ ଦେଉଛି, କଫି ବି ପିଇ ଦେଉଛି। ଦେନ୍ ଚାହା ପିଇବା ମୁଁ ଛାଡ଼ି ଦେଇଥିଲି, ତାପରେ ବି ଚାହାକୁ ଛାଡ଼ି ହେଉନି। ସବୁ ଜିନିଷଟା ଆଇଁଷ ଚାହା ସାଙ୍ଗରେ ଛାଡ଼ିଦେଲା ବେଳକୁ ମାନେ ପ୍ରୋବ୍ଲେମ୍ ହେଇଯାଉଛି। ଆଇଁଷ ତ ଖାଇବାର ହିଁ ନାହିଁ, ବାକି ଚାହାଟା ବେଳେବେଳେ ପିଇଦେଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତାପରେ ତ ଚାହା ପ୍ରକୃତରେ ଦେହ ପାଇଁ ଖରାପ, ହେଲେ ବି ପିଇଦେଲେ ଟିକେ ଯେହେତୁ କମ୍ଫର୍ଟେବୁଲ୍ ଲାଗୁଛି, ତ ସେଥିପାଇଁ ଚାହାଟା ପିଇ ଦେଉଛି। ସହିତ ଯିବୁ ନା ଯିବୁନି? କାହିଁକି ଲୋ? ଯିବୁ ନା ମାମୁନୁ? ମାମୁନୁ, ଯିବୁ ନା ମୋ ସହିତ? ତ ମୁଁ ଆସି ଫିନାଲି ଘରେ ପହଞ୍ଚିଗଲି। ଦେନ୍ ବର୍ତ୍ତମାନ ଆମେ ଯେଉଁ ମୁଢ଼ି ଆମର ଘର ପାଇଁ ଦିଆ ହୁଏ ଭଜା ହେବା ପାଇଁ, କାହିଁକିନା ବୋଉ ଆଗରୁ ନିଜେ ମୁଢ଼ି ଭାଜୁଥିଲା, ବର୍ତ୍ତମାନ ବୋଉ ଆଉ ମୁଁ ନିଜେ ମୁଢ଼ି ଭାଜି ପାରୁନି। ଦେନ୍ ମୁଁ ବର୍ତ୍ତମାନ ଯିବି ମୁଢ଼ି ଆଣିବା ପାଇଁ। ଘର ମୁଢ଼ି, ଦେଶୀ ମୁଢ଼ି, କିନ୍ତୁ ମୁଢ଼ି ଭଜା ହେବା ପାଇଁ ଦିଆଯାଏ ମେସିନ୍ର। ଆମର ଏଇଠି ପାଖରେ ଗୋଟେ ମେସିନ୍ ଅଛି, ଭଲ ବି ଭାଜେ। ତ ଆମେ ସେଠି ଦେଇଛେ ମୁଢ଼ି ଭାଜିବା ପାଇଁ। ଦେନ୍ ସେ ଭାଜିକି ରଖିଛି, 3 ଦିନ ପାଖାପାଖି ହେଲାଣି ଆମେ ଦେଲେଣି। ବାକି ଯେଉଁ ତାର କ'ଣ ସୁବିଧା ହେଇପାରିନଥିଲା, ସେ ଭାଜି ପାରୁନଥିଲା। ଦେନ୍ ଆମେ ଦେଇଛେ ମୁଢ଼ି ଭାଜିବା ପାଇଁ ସେଠି। ସେ ଭାଜିକି ରଖିକି ଆଜି କଲ୍ କଲା କି ହଁ, ମୁଢ଼ି ତୁମର ହେଇଯାଇଛି, ଆସ। ଦେନ୍ ମୁଁ ବର୍ତ୍ତମାନ ଯିବି, ମୁଢ଼ି ଆଣିବି। ଆଣି ସାରିଲା ପରେ ବ୍ରସ୍ କରିବି, ଦାନ୍ତ ଘଷିବି, ଗାଧେଇବି। ଦେନ୍ ବ୍ରସ୍ କରିବି, ଦାନ୍ତ ଘଷିବି, ତା ମାନେ କ'ଣ ଦୁଇଟାକ ସେମ୍ ଜିନିଷ, କିନ୍ତୁ ମୁଁ ଡବଲ୍ କହିଦେଲି। ତ ଯାହା ବି ହଉ, କାମ ସାରିକି ମୁଁ ପୁଣି ବାହାରି ଯିବି, ଯାହା କିଛି କାମ ଅଛି। ଆଉ ମୁଢ଼ିଟା ଭଜା ହେଇଛି ନାହିଁ?
ତୁ ତ କିସ ଯାଉଛୁ ନା କିସ ଭିଡ଼ିଓ କଥା ତୋର ମୁଢି ନେଇକି ଆଇଛି।
ହଁ, ଏଇଟା ଭିଡ଼ିଓ ହେଉଛି, ଲୋକ ଦେଖନ୍ତୁ ଟିକେ ମୁଢ଼ି ଫୁଡ଼ିଟା କେବେ ଭଜା ହେଉଛି।
ନା, ମୁଢି ତ ଭଜା ହଉନି। ସେ ମୁଢି ଭଜା ବେଳେ ସିନା ଆସିଲେ ଭିଡ଼ିଓ କରିକି ଦେଖେଇବ ଲୋକ।
ହଁ, ସେତେବେଳେ ଆଉ ମୁଁ ବ୍ୟସ୍ତ ରହିଯାଉଛି ନା। ଆମଟା ଭଜା ହେଇଯାଇଛି ନା? କେତେ ପଇସା ଏଟା?
50 ଟଙ୍କା ଦେ। ଘିନିକି ଆଇଛୁ ଠିକ, କେତେ ପଇସା?
କେତେ ପଇସା ହେଇଥିବ?
ଆଉ 3 ଟଙ୍କା କହିବିନି, ଆଉ ସେ ଖୁଚୁରାଟା ଟିକେ।
ଏ ପୁରା ଗଡ଼ ପୁରା ଧାନ ଗୁଡ଼ାର ନିଆ ହଉଛି।
ହଁ, ସେ ବୁହା ବୁହି ପାଇଁ।
ଏ ଯୋଉ ବାଲେଶ୍ୱର ମୁଢ଼ି ଫୁଡ଼ି ବିକିତେ ଆସନ୍ତି ଘରେ ଘରିକା, ସେଇଭଳିଆ ଡାକିଦେ, କିଏ ମୁଢ଼ି ନବ?
ମୁଢ଼ି 50, 50 ଦିଅ, ମୁଢ଼ି ନିଅ, 50 ଦିଅ, ମୁଢ଼ି ନିଅ।
ହଁ, ଭଲ ଫୁଟିଛି ଆଜି।
ଫୁଟି ନାହିଁ, କଢ଼ ହେଇଛି।
5 କିଲୋ 300 ହେଇଥିଲା ଚାଉଳ।
ନେଲା 70 ଟଙ୍କା।
ନା, 50 ଟଙ୍କା ନେଲା। 300 ଟଙ୍କା ତେଲ ପକେଇବୁ ନା, ବାଲେଶ୍ୱର ଯିବା ତ ବାଲେଶ୍ୱର ପାର୍ଲର ନେଇଯିମି। ଆଉ ବିରିୟାନୀ ଗୋଟେ ଖାଇଦେବୁ, ଭେଜ୍ ବିରିୟାନୀ, ଆଉ ରେନବୋର ଦୋସା ଗୋଟେ ଦେବୁ। ତୁ ବା ନୀଳଗିରି ଯିବା କଥା କହୁଥିଲୁ। ନୀଳଗିରି ଗନେ ବି 200, ନୀଳଗିରି ଗନେ ବି 200 ଟଙ୍କା ତେଲ ପକେଇବୁ। ଆଉ ଚାଉଳ ବରା ଖାଇତେ ସନ୍ଧ୍ୟାବେଳକୁ ଗନେ ନା କିଛି କହୁଛୁ ମିଟି? ଆଉ ତାହେଲେ ଦ୍ୱିପହରେ ମସଲା ବରା ଗୋଟେ ଦେବୁ, ଆଉ ଆମର ନୀଳଗିରି ସୁଇଟ୍ସର ମିଠା ଦେବୁ। ଦେନ୍ ଯିବା। ମିଠି ଯା, ବ୍ରସ୍ କରିକି ଆସିବୁ, ମୁନି ପାଖକୁ ଯିବା। ଆଉ ଯାଇକି ବାୟାଣୀ କତରୁ ଖାଇଦେବା। କ'ଣ କନି, ଏ ଛତୁ ପକୋଡ଼ା କାଲି ଯେଉଁ ସନ୍ଧ୍ୟାବେଳେ ଖାଇଥିଲେ। ଆଉ ଖାଇଦେଇକି ତୁ ପଇସା ଆଣିଥିବୁ। ତୁ ବା 100 ଟଙ୍କା ଆଣିବୁ ବୋଲି ଆଜି କହିଥିଲୁ। ତୁ ବା କହିଥିଲୁ ଆଜି ଆଣିବୁ ବୋଲି।
ତୁ ଯିଏ ଦଉ, ତୁ ଆଣେ ଆଣେ ଖାଇଦେବା। ଖରାର ଭିଡ଼ିଓଟା ପୁରା ମସ୍ତ ଲାଗୁଛି ନା? ଆପଣମାନେ ଦେଖି କମେଣ୍ଟ କରି କୁହନ୍ତୁ। ତ ଗୋଟେ ଘର ପୁରା ସୂର୍ଯ୍ୟ ଭଳିଆ ଗୋଟେ ଲାଇଟ୍ଟା କରାଯିବ, ଯେରକ ପୁରା ଭିଡ଼ିଓ କଲାବେଳେ କାଚ ଭଳିଆ ଆସିବ, ପୁରା ଏକଦମ ଝାକାସ। କେଠି ଯାଉଛୁ? କେଠିକି ଯାଉଛୁ? ଠିଆ ସେଇଠି। ଆଜି କିସ ସ୍କୁଲ କାହିଁ ଯାଉଛୁ? କିଏ କିଏ କିଏ?
ନେତା ଜୟନ୍ତୀ।
ନେତା ଜୟନ୍ତୀ।
I am truly proud of the people of Odisha, particularly the people of Balasore, for their
ନେତା ବିଜେଡ଼ିର, ବିଜେଡ଼ିର ନା ବେ? କିଏ ନେତା, ତା ନାଁ କିସ କହୁଛୁ? କିଏ ଜାଣେ? କିଏ ନେତା ଲୋ? ତା ନାଁ କିସ? ଯା ଘରକୁ ଯା, ଯା ଯା ଯା। ତମେ ଦି ଜଣ ଯାକ କେହି ସ୍କୁଲ ଯାଅନି, ଜାଣିନ କିଛି। ଯା ଯା ଯା। ମାମୁନୁ, କିଏ ତୋତେ ପିଟିଛି ଲୋ? ପାପା ପିଟିଛନ୍ ନା? ଇଏ ହେ, ତ ପାପା ଆଜି ପିଟିଛି ନା ତୋତେ? Hello guys, good afternoon. ତ ଆଜି ନୂଆ ବ୍ଲଗ୍ଟା ପୁଣି ଅପଲୋଡ଼ ହେଇଯାଇଛି। ଯାଇକି ଲିଙ୍କରେ ଦେଖନ୍ତୁ କି ନୂଆ ବ୍ଲଗ୍ଟା ଅପଲୋଡ଼ ହେଇଯାଇଛି। Please like, share, subscribe and comment and support. ତ ସନ୍ଧ୍ୟା ପାଖାପାଖି ହେଇଗଲାଣି, 5ଟା 5:30 ପାଖାପାଖି। ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ବେବଦି ମୁଁ ମାର୍କେଟ ଯିବା, ତାର କିଛି ମାର୍କେଟର କାମ ଅଛି। ଦେନ୍ ମାର୍କେଟର କାମ ସାରିକି ପଳେଇ ଆସିବା। ଥଣ୍ଡାଟା ପୁରା ନେକ୍ସଟ ଲେଭେଲର ଲାଗୁଛି, ପୁରା ଚିଲ୍। ତ ଗାଡ଼ି ଚଲେଇବା ପାଇଁ ପୁରା କଷ୍ଟ ହେଉଛି। ଦେନ୍ ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ଆଜି ତେଲ ପକାଇବ, ପ୍ଲସ୍ କଣ୍ଡିସନ୍ ହେଇଛି ମୋର ଗୋଟେ ଫେସ୍ ୱାଶ୍। ଦେନ୍ ମୋର 80 ଟଙ୍କା ଥିଲା ବାକି ଦୋକାନର, ସେଟା ଦେବ। ତ ବହୁତ ସାରା ଏଗ୍ରିମେଣ୍ଟ ଭିତରେ ଆମର ଫାଇନାଲ୍ ହେଇଛି। ଆଉ ଯିବା ଆଜି ଆମେ ମାର୍କେଟ, ଦେନ୍ କାମ ସାରିକି ଶୀଘ୍ର ପଳେଇ ଆସିବା। ନିଜ ଭଉଣୀ ହଉ କି ନିଜ ସ୍ତ୍ରୀକୁ ହଉ ନେଇକି ଆସିଥିବେ ପାର୍ଲର, ତ ତାର କଷ୍ଟ ଯିଏ ଜାଣିଥିବେ ଜାଣିଥିବେ। ମୁଁ ଆସି ଘଣ୍ଟେ ହେଲା ଛିଡ଼ା ହେଇଛି, ବାକି ତାର କାମ ସରିନି। ସେ ଅଲରେଡ଼ି ପାର୍ଲର ଭିତରକୁ ଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ବି ରିଟର୍ନ ଫେରି ନାହିଁ। ମାନେ 5:30ଠୁ ଗଲାଣି, 6:30 ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ରିଟର୍ନ କରିନି। ମୁଁ ଛିଡ଼ା ହେଇ ଛିଡ଼ା ହେଇ ଶୀତ ଲାଗିଲା ଯେତେବେଳେ ଯାଇକି ତାଙ୍କ ଚେୟାରରେ ବସିଲି। ତମର କିନ୍ତୁ ଆମର ଟଙ୍କାର ଟଙ୍କେ ଲାଭ ବି ହଉନି।
ଟଙ୍କା 4ଟା
ଆସି ପହଞ୍ଚିଲେ ସୁଭାଷ ଭାଇ ଦୋକାନରେ। କିଛିଟା ଫେସୱାସ୍ ନେବା ଆଉ କିଛିଟା ସାମଗ୍ରୀ ନେବା। ଦେନ୍ ନେଇ ସାରିଲା ପରେ ଆମେ ପଳେଇଯିବା, କାହିଁକିନା ଆଉ ଲେଟ୍ ଜମା କରିବାନି, ବହୁତ ଲେଟ୍ ହେଇଗଲାଣି ସାଧାରଣତଃ। ତ କିଛିଟା ଜିନିଷ ନେଇ ସାରିଲା ପରେ ସୁଭାଷ ଭାଇ ଦୋକାନରୁ ରିଟର୍ନ କରିବା। ଥରେ ତ ବର୍ଷା 2 ଦିନ ତଳେ ହେଇକି ଯାଇଥିଲା ବର୍ଷା, ତାପରେ ଥଣ୍ଡା ତ ପୁରା ଚିଲ୍ ହେଇଯାଇଥିଲା। ଫେର ଆଜି ବି ବର୍ଷା ହେଲାଣି। ଆମେ ଛାନିଆ ମାନିଆ ମାର୍କେଟରୁ ପଳେଇ ଆସିଲେ। ତାପରେ ଆସିଲା ବେଳକୁ ଛୁଆ ଯାଇକି ମନ୍ଦିର ପାଖରେ, ତାକୁ ସାନୁ ନେଇଯାଇଛି ମନ୍ଦିର ପାଖରେ ଯାଇକି ଛୁଆ କାନ୍ଦୁଛି। ଦେନ୍ ଆମେ ଆସିଲା ପରେ ତାକୁ ନେଇ ଆସିଲେ। ଆଉ ଗୋଟେ ଦୁଇଟା ଜିନିଷ କିଣାକିଣି କରିବାର ଥିଲା, କିନ୍ତୁ ଏଇ ଯେଉଁ ବର୍ଷା ପାଇଁ ଆମେ ଆଉ ସେଠି ବେଶ ସମୟ ରହିପାରିଲେନି, କାହିଁକିନା ପୁଣି ଓଦା ହେବା ପାଇଁ ପଡ଼ିବ, ପୁଣି ଦେହ ଖରାପ ହେବ, ତାପରେ ଛୁଆ ଅଛି। ତ ସେଥିପାଇଁ ଆମେ ରିଟର୍ନ କଲେ ଆସିଲେ। ମାମୁନୁ।
Tried to give the best of it, but it was coming undone. Oh, every choice filled with regret, till the night we were done. So sick and tired of trying to listen, but feeling so misunderstood. Every word and action misfigured by promises no.
Finally ମକା ହେଇଗଲା। ମାର୍କେଟରୁ ଆସିସାରିଲା ପରେ ମାର୍କେଟର ବର୍ଷା ପାଇଁ କିଛି ଖାଇପାରିଲେନି। ମୁଁ ଆଜି ଇଚ୍ଛା କରିଥିଲି କି ଚାଟ୍ ଖାଇବି ବୋଲି, ତାରିଣୀ ଚାଟ୍, କିନ୍ତୁ ଖାଇପାରିଲେନି। ମଞ୍ଚୁରିଆନ୍ ବି ଖାଇବା ପାଇଁ ଇଚ୍ଛା ଥିଲା, ବାକି ବର୍ଷା ଯେହେତୁ ଆସିଲା, ଛୁଆ ପାଇଁ ଆମେ ପଳେଇ ଆସିଲେ। ଦେନ୍ ଆମେ ଉଦା ହେଇଯାଇଥାନ୍ତେ। ମକା 3-4 ଦିନ ହେବ ଆସିକି ରହିଲାଣି, ବାକି ଟିକେ ଶୁଖି ଯାଇଛି, ଟେଷ୍ଟ ଟିକେ କମିଯାଇଛି। ଦେନ୍ ତାର ଯେଉଁ ପୁଦିନା ଚଟଣି ଆଉ ଲେମ୍ବୁ, ଯେଉଁ ପୁଦିନା ଚଟଣି ଗୋଟେ ଜର ଥିଲା, ସିଏ ବି ମାନେ ଖରାପ ହେଇଯାଇଛି। ତ ଆମକୁ ଖାଲି ଲେମ୍ବୁ ଆଉ ଲୁଣ ମାରି ଖାଇବା ପାଇଁ ପଡ଼ୁଛି।
ଆଉ ଟିକେ ପୁଦିନା ଚାଟଣି ଥିଲେ ତାର ଟେଷ୍ଟ ଆଉ ଟିକେ ବଢ଼ି ଯାଇଥାନ୍ତା। ଛୁଆ ବି ତାର ଧରିକି ଖାଉଛି ବୋଉ ପାଖର। ମାମୁନି, ମକା ଖାଉଛୁ ନା? ହଁ ନା? ହଁ, ଛୁଆ ବି ତାର ଖାଉଛୁ। ଏଠି ସମସ୍ତେ ବସିକି ଖାଉଛନ୍ତି ଦୁଇ ଜଣ। ଇଏ ଦୁଇଟା କିସ ଧରି ନେଇଛି ଏକାଥରେ ବେ? ଆମର ଗୋଟେ ଗୋଟେ ଆର୍ଜେ ଦୁଇଟା। ତ ଆମ ସମସ୍ତେ ଗୋଟେ ଗୋଟେ ଖାଉଛେ, କିନ୍ତୁ ତାର ଦୁଇଟା। ତ ଖାଇସାରିଲା ପରେ ରାତିରେ ଆଉ ରୁଟି କ'ଣ ଖାଇବା ଦେଖିବା, କିନ୍ତୁ ଭୋକ ଆଉ ନାହିଁ। ମକା ବହୁତ ବଡ଼ଟେ ମୁଁ ପାଇଥିଲି। ମୁଁ ଆଗେ ବାଛିକି ଗୋଟେ ମୂଳଟେ ନେଇଥିଲି, ମାନେ ମୂଳ।